ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପରିବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଇଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା।
ଭାରତୀୟ ସମାଜରେ ସକାଳ ସମୟକୁ ଶୁଭ ବୋଲି ସମସ୍ତେ ମାନିଥାନ୍ତି। ଆମର ପୁରା ଦିନ ଭଲରେ ଆଉ ଶାନ୍ତିରେ କେମିତି ଯିବ, ସେଥିପାଇଁ ସକାଳୁ ସକାଳୁ ଉଠିବା ସମୟରେ କେଉଁ କେଉଁ କାମ କରିବା ଆବଶ୍ୟକ। ଶାସ୍ତ୍ର ହିସାବରେ ସକାଳୁ ଶେଯରୁ ଉଠିବା ପରେ ସର୍ବପ୍ରଥମେ ଆମେ ଆମର ହାତର ପାପୁଲିକୁ ଦେଖିବା ଦରକାର। ପାପୁଲିକୁ ଦେଖିବା ସମୟରେ ଆପଣ ଗୋଟେ ମନ୍ତ୍ରର ଉଚ୍ଚାରଣ ବି କରିପାରିବେ। ଏହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କର ପୁରା ଦିନ ଭଲରେ ଯିବ ଆଉ ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆପଣଙ୍କ ସହିତ ରହିବ। ସେହି ମନ୍ତ୍ରଟି ହେଲା କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହାର ଅର୍ଥ ପାପୁଲିର ଉପରି ଭାଗରେ ମା ଲକ୍ଷ୍ମୀ, ମଧ୍ୟ ଭାଗରେ ମା ସରସ୍ୱତୀ ଆଉ ମୂଳ ଭାଗରେ ଭଗବାନ ଗୋବିନ୍ଦ ରୁହନ୍ତି। ଧ୍ୟାନ ରଖିଥିବେ, ଏହି ମନ୍ତ୍ର କରିବା ସମୟରେ ଆପଣଙ୍କ ନଜର ହାତର ପାପୁଲି ଉପରେ ରହିବା ଆବଶ୍ୟକ। ମନ୍ତ୍ର ଉଚ୍ଚାରଣ ପରେ ପାପୁଲିକୁ ଆପଣଙ୍କ ମୁହଁରେ ଲଗାଇବେ। କୁହାଯାଏ ସବୁ ଭଗବାନଙ୍କ ଆଶୀର୍ବାଦ ଏଥିରେ ରହିଥାଏ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମୁଁ ଭକ୍ତି ଭଗବାନଙ୍କ ଉପରେ ଭିଡ଼ିଓ ଅପଲୋଡ଼ କରିଥାଏ, ଯାହା ଆପଣଙ୍କୁ ବହୁତ ସାହାଯ୍ୟ କରିବ।